ଅଛି, କଷ୍ଟ କଲେ କୃଷ୍ଣ ମିଳେ, ଇଚ୍ଛା ଥିଲେ ଉପାୟ ନିହାତି ଆସେ। ଆଉ ଏଇ କଥାକୁ ବାସ୍ତବତାର ରୂପ ଦେଇଛନ୍ତି ଜଣେ ଡେଲିଭରି ବୟ। ବର୍ଷ ବର୍ଷର ଉଦ୍ୟମ ଏବଂ କଠିନ ପରିଶ୍ରମ ଫଳରେ ସେଦିନର ଡେଲିଭରି ବୟ ସୁରଜ ବିଶ୍ୱାସ ଆଜି ଏକ ସଫଳ ଉଦ୍ୟୋଗୀ। ସୁରଜ ବେଙ୍ଗାଲୁରୁର ଜଣେ ବାସିନ୍ଦା ଅଟନ୍ତି, ଯିଏକି କମ୍ ବୟସରୁ ଫୁଡ୍ ଡେଲିଭରି କାମ କରିଥିଲେ, କିନ୍ତୁ ଆଜି ନିଜର ଏକ ବଡ଼ ଷ୍ଟାର୍ଟଅପ୍ ଛିଡ଼ା କରିପାରିଛନ୍ତି। 2019ରେ ଯେତେବେଳେ ତାଙ୍କ ବୟସର ଅଧିକାଂଶ ପିଲା କ୍ୟାରିୟର ବିକଳ୍ପ ଖୋଜୁଥିଲେ, ସେବେ ସୁରଜ ରଖିଥିଲେ କିଛି ଭିନ୍ନ ମାଇଣ୍ଡସେଟ୍। ପ୍ରଥମେ ଫୁଡ୍ ଡେଲିଭରି ବୟ ଭାବେ କାମ ଆରମ୍ଭ କରିଥିଲେ ସୁରଜ। ଲୋକଙ୍କୁ ଖାଦ୍ୟ ପହଞ୍ଚାଉଥିଲେ। ଏଠାରୁ ଆରମ୍ଭ ହୋଇଥିଲା ସଂଘର୍ଷ ଏବଂ ସଫଳତାର ପ୍ରକୃତ ଯାତ୍ରା। ସୁରଜଙ୍କ ବାପା ଜଣେ ଶ୍ରମିକ। ସବୁ ବାପାଙ୍କ ଭଳି ତାଙ୍କର ବି ଥିଲା ସ୍ୱପ୍ନ, ପୁଅ ପାଠ ପଢ଼ିବ, ମଣିଷ ହେବ ଏବଂ ଡାକ୍ତର ହୋଇ ନାଁ ରଖିବ। ହେଲେ ଭାଗ୍ୟରେ ଆଉ କିଛି ଲେଖା ଥିଲା। ପଢ଼ିବାକୁ ଇଚ୍ଛା ଥିଲେ ବି ବାଧା ସାଜିଥିଲା ଆର୍ଥିକ ସମସ୍ୟା। ଧୀରେ ଧୀରେ ପାଠପଢ଼ା ଖର୍ଚ୍ଚ ବାପାଙ୍କ ସ୍ୱପ୍ନକୁ ଜଟିଳ କରିଦେଇଥିଲା। ଦାଉ ସାଜିଲା ଆର୍ଥିକ ବୋଝ। ଫି, ଭଡ଼ା, ଖାଦ୍ୟ, ପରିବହନ ସହ ଅନ୍ୟାନ୍ୟ ଖର୍ଚ୍ଚ, ସବୁଥିରେ ଦେଖାଗଲା ସମସ୍ୟା। କିନ୍ତୁ ଏସବୁ ସୁରଜକୁ ଦୁର୍ବଳ କରିପାରିନଥିଲା, କାରଣ ସେ ବୁଝିସାରିଥିଲେ ଜୀବନର ସଂଜ୍ଞା। ପରିସ୍ଥିତି ସହଜ ହେବା ପାଇଁ ଅପେକ୍ଷା କରିବା ଉଚିତ ନୁହେଁ ବୋଲି ସେ ଜାଣିସାରିଥିଲେ। ତେଣୁ ଜୋମାଟୋର ଡେଲିଭରି ପାର୍ଟନର ଭାବରେ କରିଥିଲେ ସାଇନ୍ ଅପ୍। ଏଥିରୁ ତାଙ୍କର ରୋଜଗାର ହେଉଥିଲା ମାସକୁ 40ରୁ 50 ହଜାର ଟଙ୍କା। ଡେଲିଭରି ବୟ ଜବ୍ ଚାଲିଥିଲେ ବି ସୁରଜଙ୍କ ମନରେ ଥିଲା ଅସୁମାରୀ ଇଚ୍ଛା ଓ ଆଶା। ଆତ୍ମବିଶ୍ୱାସରେ ଭରପୁର ଥିଲେ ସେ। କାମ ସହ ନିଜ ପାଇଁ ବାହାର କରିଥିଲେ କିଛି ସମୟ। ସମୟର ସଦୁପଯୋଗ କରିବା ସେ ଆରମ୍ଭ କରିଦେଇଥିଲେ। ଶିଖିଥିଲେ କୋଡିଂ। ତାଙ୍କ ପାଖରେ ଥିଲା ଏକ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ କନେକ୍ସନ, ଯେଉଁଥିରୁ ସେ ନେଉଥିଲେ ଅନଲାଇନ୍ ଟ୍ୟୁଟୋରିଆଲ। ମନ ପ୍ରାଣ ଦେଇ ଶିଖିଲେ କିଛି ନୂଆ ଆରମ୍ଭ କରିପାରିବେ ବୋଲି ଜାଣିପାରିଥିଲେ ସୁରଜ। ତେବେ ଚ୍ୟାଲେଞ୍ଜିଂ ଜବ୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଅନଲାଇନ୍ କ୍ଲାସ୍, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଉପରେ ନିଜର ଦକ୍ଷତାର ବିକାଶ କରିଥିଲେ ସୁରଜ। ଏଆଇକୁ କେତେ ଭଲ ଭାବରେ ବିକଶିତ କରାଯାଇପାରିବ, ସେ ନେଇ ସେ ଚିନ୍ତା କରୁଥିଲେ। କେବଳ ଆଉଟପୁଟ୍ ନ ଦେଇ ଲୋକମାନଙ୍କୁ ଏଆଇ ପ୍ରକୃତରେ କେମିତି ବୁଝିପାରିବ, ସେ ନେଇ ମଧ୍ୟ ସେ ଗବେଷଣା କରୁଥିଲେ। ଏହି ଚିନ୍ତାଧାରା ଶେଷରେ ଆସେସଲିରେ ପରିଣତ ହୋଇଗଲା, ଯାହା ଏକ ଏଆଇ ଷ୍ଟାର୍ଟଅପ୍। ବ୍ୟକ୍ତିଗତ ଉପକରଣ ଉପରେ କେନ୍ଦ୍ରିତ ଏହି ଏଆଇ ଟୁଲ୍ ଡିସିସନ୍ ମେକିଂରେ ଦେଇଥାଏ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ସଫଳ ହେଲା ପରେ ସୁରଜ କହିଛନ୍ତି, ଫୁଡ୍ ଡେଲିଭରି ଠାରୁ ଆରମ୍ଭ କରି ଏକ ମୂଳଦୁଆ ମଡେଲ ନିର୍ମାଣ କରିବା ପର୍ଯ୍ୟନ୍ତ ଶିକ୍ଷା କେବେ ବି ବଦଳେ ନାହିଁ। ଭବିଷ୍ୟତ ଗଢ଼ିବା ପାଇଁ ଆପଣ କେଉଁଠାରୁ ଯାତ୍ରା ଆରମ୍ଭ କରିଥିଲେ, ତାହା ଭୁଲିବା ଅନୁଚିତ। ଏହାକୁ ବଜାୟ ରଖିବା ନିହାତି ଆବଶ୍ୟକ। ତେବେ ସୁରଜ ବିଶ୍ୱାସଙ୍କ ସଂଘର୍ଷର କାହାଣୀ ଅନେକଙ୍କ ପାଇଁ ସାଜିଛି ପ୍ରେରଣା। ଅଳ୍ପ ସଂଘର୍ଷରେ ହାର ମାନିଯାଉଥିବା ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଏହା ଏକ ବଡ଼ ଉଦାହରଣ। Bureau report, News 7 Digital.